ଶାନ୍ତ ପରିବେଶରେ କୋଭିଡ ସଂକ୍ରମିତ, ସୁବ୍ୟବସ୍ଥିତ ବ୍ୟବସ୍ଥା ପାଇଁ ସବୁଠି ପ୍ରଶଂସା। କରୋନା ସଂକ୍ରମିତଙ୍କ ସାହା ପାଲଟିଛି ମାଲକାନଗିରି ଜିଲ୍ଲା ଗନ୍ଧିପାଲି ଗାଁରେ ଥିବା କୋଭିଡ କେୟାର ସେଣ୍ଟର। ଏଥିରେ 200 ଶଯ୍ୟା ରହିଥିବା ବେଳେ 20ଟି ଲେଖାଏଁ ବେଡ୍ କେବଳ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏଠାରେ ରହିଛି ଏକ ସ୍ୱତନ୍ତ୍ର ଲ୍ୟାବ୍, ଯେଉଁଥିରେ ରୋଗୀଙ୍କର ସମସ୍ତ ପରୀକ୍ଷା କରାଯାଉଥିବା ବେଳେ ସଂକ୍ରମିତଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି, ଯାହାକୁ ନେଇ ରୋଗୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ତାଙ୍କର ଖାଇବା, ତାଙ୍କର ଔଷଧ ଠିକ୍ ଟାଇମ୍ରେ ଦେବା, କେମିତି କ'ଣ। ଏଠି ଗାଇନିକ୍ ୱାର୍ଡ଼ ଅଛି, ଗାଇନିକ୍ ପେସେଣ୍ଟମାନଙ୍କୁ ଅଲଗା ରଖିବା ପାଇଁ ୱାର୍ଡ଼ ଅଛି, ତାପରେ ଫିମେଲ୍ମାନଙ୍କୁ ଅଲଗା ଜେନେରାଲ୍ ୱାର୍ଡ଼, ତାପରେ ମେଲ୍ମାନଙ୍କର। ତ ସେମାନଙ୍କର ସେଇ ହିସାବରେ ଟ୍ରିଟମେଣ୍ଟ ହେଉଛି ଏଠି। ଡକ୍ଟରମାନେ ଯେମିତି କହୁଛନ୍ତି, ଆମର ଏଠି ଇନଚାର୍ଜ ହେଉଛି ନିହାର, ଡକ୍ଟର ନିହାର ସାର୍। ତ ତାଙ୍କର ରୁଲ୍ ଯେମିତି କ'ଣ କ'ଣ ଫଲୋ ହେବ, ସେଇ ହିସାବରେ କାମ କରାହେଉଛି।
ଆମର ଏଇ ଲ୍ୟାବ୍ରେ ପ୍ରତ୍ୟେକ ପେସେଣ୍ଟର ରୁଟିନ୍ ଟେଷ୍ଟ ହେଉଛି, ଯେଉଁଟାକି CBC, ESR, CRP, urea, creatinine, SGPT, SGOT, albumin, protein, sugar, ହଁ, ଏଥିରେ ଏତିକି ଏଇଠି ଉପଲବ୍ଧ ଅଛି।
ରୋଗୀଙ୍କ ପାଖରେ 24 ଘଣ୍ଟା ନର୍ସ ଓ ଡାକ୍ତର ରହିବା ପାଇଁ କେୟାର ସେଣ୍ଟର ପରିସରରେ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ହୋଇଛି। 6 ଜଣ ଡାକ୍ତର, 12 ଜଣ ନର୍ସ ଓ ଫାର୍ମାସିଷ୍ଟଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସବୁବେଳେ ପ୍ରସ୍ତୁତ ରହିଛି। ଏହାଛଡ଼ା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି।
ଯେଉଁଟା ଗତ ଥର ଆମେ ଏଠି ସିରିୟସ୍ ପେସେଣ୍ଟମାନଙ୍କୁ ରଖିପାରୁନଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଆମର ଏଠି 5 ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ଅକ୍ସିଜେନରେ ଅଛନ୍ତି, ଯେଉଁମାନଙ୍କର ରୁଟିନଲି 5-6 ପ୍ରକାରର ମେଡ଼ିସିନ ଚାଲିଛି। କୋଭିଡ଼-19ର ଲକ୍ଷଣ ସେମାନଙ୍କର ଚେଷ୍ଟରେ ବି ଏକ୍ସରେରେ ବି ଫାଇଣ୍ଡିଙ୍ଗ ଅଛି। ତ ସେଇଭଳିଆ ପେସେଣ୍ଟକୁ ବି ଆମେ ଏଠାରେ ରଖିକି ଟ୍ରିଟମେଣ୍ଟ କରିପାରୁଛୁ। ପେସେଣ୍ଟମାନଙ୍କ ପାଇଁ ଡାକ୍ତରମାନେ 24 ଆୱାର୍ସ ଆଭେଲେବୁଲ୍ କାର୍ଯ୍ୟରତ ଅଛନ୍ତି, ଷ୍ଟାଫ୍ ନର୍ସମାନେ 24 ଆୱାର୍ସ ଆଭେଲେବୁଲ୍, ସାନିଟାରୀ ମାନେ ସଫାସୁତୁରା ରଖିବା ପାଇଁ 24 ଆୱାର୍ସ ଆଭେଲେବୁଲ୍, ଖାଦ୍ୟର ବ୍ୟବସ୍ଥା କରାଯାଇଛି।
କରୋନା ସମୟରେ ସଂକ୍ରମିତମାନେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ଦେଖାଦେଇଛି। ତେବେ ଏହି କୋଭିଡ କେୟାର ସେଣ୍ଟର କର୍ତ୍ତୃପକ୍ଷଙ୍କ ସୁବ୍ୟବସ୍ଥିତ ଆୟୋଜନ ପାଇଁ ରୋଗୀମାନେ ବେଶ୍ ଖୁସି ପ୍ରକାଶ କରୁଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।